ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରେଲୱେରେ ପରସା ଯାଉଥିବା ଖାଦ୍ୟରେ ବିଭିନ୍ନ ସମୟରେ ସମସ୍ୟା ଦେଖାଯିବା ଏକ ସାଧାରଣ କଥା ହୋଇଯାଇଛି। କାହାର ଖାଦ୍ୟରେ ପୋକ ତ ଆଉ କେଉଁଠି ଅପରିଷ୍କାର ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସୋସିଆଲ ମିଡିଆରେ ମୁଖ୍ୟ ଖବର ପାଲଟିଛି, ସେ ହେଉଛି ରେଲୱେ ଖାଦ୍ୟରେ ବୁଢ଼ିଆଣୀ ବାହାରିବା। ଆଜ୍ଞା ହଁ, ଟ୍ୱିଟରରେ ଜଣେ ଯାତ୍ରୀ ଆଇଆର୍ସିଟିସି ପକ୍ଷରୁ ବିରିୟାନୀ ଅର୍ଡର କରିଥିଲେ ଏବଂ ଯେଉଁଥିରେ ବିରିୟାନୀରେ ବାହାରିଥିଲା ବୁଢ଼ିଆଣୀ। ଭଲ କରି ଦେଖନ୍ତୁ ଏହି ଫଟୋକୁ। ଟ୍ରେନରେ ଜଣେ ଯାତ୍ରୀ ବିରିୟାନୀ ଅର୍ଡର କରିଥିଲେ। ବିରିୟାନୀ ଉପରୁ ମଧ୍ୟ ସ୍ୱାଦିଷ୍ଟ ଦେଖାଯାଉଥିଲା। ସ୍ୱାଦିଷ୍ଟ ବିରିୟାନୀ ଖାଇବା ପାଇଁ ବ୍ୟକ୍ତି ଜଣକ ଯେତେବେଳେ ଡବାଟି ଖୋଲିଥିଲେ, ଭିତରୁ ବାହାରିଥିଲା ବୁଢ଼ିଆଣୀ। ଟ୍ୱିଟରରେ ମିତେଶ ସୁରାନା ନାମକ ଏହି ଯାତ୍ରୀ ଶେଷାଦ୍ରି ଏକ୍ସପ୍ରେସରେ ଯାତ୍ରା ସମୟରେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବା କଥା ସେୟାର କରିଛନ୍ତି। ମିତେଶ ବିରିୟାନୀ ଡବା ଖୋଲିବା ପରେ ଏଥିରେ ବୁଢ଼ିଆଣୀ ଦେଖି ପ୍ରଥମେ ଆଇଆର୍ସିଟିସି କ୍ୟାଟରିଂକୁ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ସେ ଟ୍ୱିଟରରେ ଏହି ଫଟୋକୁ ସେୟାର କରିଥିଲେ। ଫଟୋ ପୋଷ୍ଟ କରି ସେ ଲେଖିଥିଲେ ଯେ ଆଶ୍ଚର୍ଯ୍ୟଜନକ କଥା, ଏହି ଖାଦ୍ୟ ଆଉ କେତେଜଣ ପାଖକୁ ଯାଇଥିବ ଏବଂ ଏହାକୁ ସେମାନେ ଖାଇଥିବେ। ତେବେ ଆପଣ ଜାଣିଥିବେ, ଏହା ପ୍ରଥମ ଥର ନୁହେଁ। ଯେକୌଣସି ସମୟରେ ଯାତ୍ରୀମାନେ ରେଲୱେର ଖାଦ୍ୟ ଉପରେ ଅସନ୍ତୋଷ ଜାହିର କରିଥାନ୍ତି। ଏହା ପୂର୍ବରୁ ଡାଲିରେ ଏବଂ ଟମାଟୋ ସସ୍ରେ ମଧ୍ୟ ପୋକ ମିଳିଥିଲା। ତେବେ ଏଭଳି ସବୁ ବ୍ୟବସ୍ଥା କେବେ ସୁଧୁରିବ, ତାହା ଦେଖିବା ବାକି ରହିଲା। ଆଜିକା ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।